ମୋ ବାର୍ଥଡେ ପୁରା ମୋର ମରଣ ଦିନ ହେଇଯିବ।
ମାଧବ ବାକ୍ୟ ମାଧବ ମାଧବ ହରି।
ଖେଇବେ, ମୁଁ ଅଣ୍ଡା ପିଠା ଖାଉଛି। ନହେଲେ ମାଛର ମୋମୋ ତୁମେ ବନା। ମୋଟା ଲୋକମାନେ ଆଉ କେମିତି ଦେଖାଯିବେ? ବେଙ୍ଗଲୀ ମାନେ ସବୁ ମାଛ ମୋମୋ ଖାଇବେ।
ହରିହର ଦାସ ଇନ୍ତି ନାରାୟଣ ସ୍ଥାନେ ଇତ ସାମ୍ବର୍ଷିକ ଶ୍ରାଦ୍ଧ ସଂକଳ୍ପ କାଳେ ପଦା ହରି ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତି ନ ପୂଷା ବୃହସ୍ପତି ଦଦାତୁ। ଓಂ ବଟୁ ମନ୍ତ୍ରସ୍ୟ ତୃଣରାଜସି ବଟୁଗାତି ଛନ୍ଦ ବଟୁ ଗ୍ରହଣ ନତସି କୁଶ ଶ୍ୟାମଂ ପଦ୍ମାକ୍ଷଂ ପୀତବାସଂ କଦମ୍ବ ମାଳିନଂ କୃଷ୍ଣ ଧାୟତଂ ନାସ୍ତି ଦୁର୍ଗତି। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସଦା ନିତ୍ୟ ସର୍ବକାର୍ଯ୍ୟେଷୁ ମା ବିଷ୍ଣୁ ସ୍ୱସ୍ତି ପୁନଃ ପୁନଃମସ୍ତୁ ବିଜ୍ଞାପୟାମୋଚ୍ୟତାಂ କଦା ସେ ତଳେ ରଖ ଗୁଆଟା ତୋର କାଢ। ଏ ଆଙ୍ଗୁଳି ଲାଗିବନି ଏଇ।
ବେଶୀ ଲାଗିବନି।
ନା, ଏଟା ପାକୁଆ।
ସେ ଫୁଲମାଳଟା।
ଓಂ ଯଦ ସ୍ୱାୟ ବାସବସନ୍ୟଂ ତଦି ମୁକ୍ତେ ସର୍ଦାଶୟନ୍ତେ ପାଦାସନମା ପଦ୍ୟଂ ନମଃ।
ଫୁଲମାଳା କେତେବେଳେ ଦିଆଯିବ?
ଏଇ ନା।
ଆକୁ କହିବ ଦେଇଦେ, ଇଏ ପରା ଦବ।
ମୁଁ ଦେମି ଫୁଲ।
ଯା।
ସିଏ ଗୋଟେ ଦବ, ଇଏ ଗୋଟେ ଦବ, ଦି ଜଣ ଦିଟା।
ଫୁଲମାଳା ତ ଗୋଟେ ଆସୁଛି।
ଓಂ ସନୋ ଦେବୀରବିଷ୍ଟାୟ ଭବନ୍ତୁ ପୀତये ସର୍ବତୁ ଷଷ୍ଠୀ ସର୍ବେଷୁ ଦ୍ୱାଦଶ ଦେବତା ସୁଶାନ୍ତି ଭାବସନ୍ୱାପନ୍ତୁ ପୀତये ସ୍ରବନ୍ତୁ ନର ସେ ରଖ।
ପୂଜା କରିଦେବେ ଭଲସେ।
ଚନ୍ଦନ ଟିକେ ମଥାରେ ଦେ। ଗନ୍ଧଦ୍ୱାରାନ୍ୱିତ ପୁଷ୍ଟା କରିଷ୍ୟାଣି ସରି ସର୍ବଭୂତାନାଂ ତ୍ୱାମି ଗନ୍ଧ ଶ୍ରିୟଂ। ସେ ଫୁଲମାଳ ତ
ଦେଇଦେ ଫୁଲମାଳଟା ଏପଟକୁ।
ଏଇଟା ନେ।
ହୁଁ, ସେଇଠି ଥାଉ।
ମଥାରେ ଦେ।
ତାଙ୍କ ସେ ଫଟୋ ମୁଣ୍ଡର, ହଁ।
ମଥା କଲେ ବି ବୁଝିପାରୁନି।
ମୁଁ କହିନି ଏଠି ଲଗେଇ ହେବନି ଆଉ ମଥା।
ମଣିଷ କେମିତି?
ଏଠିକା ଏଠିକା।
ସେଠି ଯା, ତୁ ଏଠି ଯା ଡଲି, ତୁ ଦେ ଫୁଲ ଦେ, ସଜେଇ ଦେ।
ନା, ବାହାଘର ବେଳେ ମୋର ପର୍ସନାଲ ବସେ କାହିଁକି ବସେଇ କରିବି, ଲୋକ ହସିଦେବେ। ମୁଁ ଜାଣିନି ଏଗୁଡ଼ା ସବୁ, ମୁଁ ଆଉ କହିବି ସବୁ।
ତୁ ବେଦିର ତ ଏରକମ ହସି ହସି।
ପିଟତେ ପାରତେ କହିଲି ପିଟି ଦେବି। ମୁଁ ଫୁଲ ଲଗେଇଦେବି।
ନା, ଲଗେଇ ଦେ, ଫୁଲଟା ସଜେଇବ। ହଁ, ଦେ ଫୁଲ ଦେ ସବୁ। ଉପରେ ରଜନୀଗନ୍ଧା ଉପରେ ଦେ।
ଆଚ୍ଛା, ଆଣିଥିଲୁ ଯେ ଗୋଟେ।
ନା, ପୁନା ନାଗିବ ଡାଇରେକ୍ଟ ବସିକି।
ଯେଗୁଡ଼ା ବଢିଆ ରକମ ସଜେଇଦବା।
ପାଣି ପଡି ସାରିଲାଣି, ଜୁହାଡ ହେଲା ତା ମୁଡ ମୁଦେ।
ହାଁ?
ପୁଅ ଛୁଆ ମାନେ କେଇଠି ପାଇବେ? ପୁଅ ଛୁଆ ମାନଙ୍କର କାମ ହେଇଗଲା।
ସେ ଯେତେବେଳେ ବାହା ହେଇଯିବ ତା ଗାଡ଼ିଟାକୁ କେମିତି ସଜାବ ତୁ କହିବୁ।
ହଁ, ସେ କହିବ। ଏ ଅଣ୍ଡର ହବୁନି, ବାହାଇତେ ଗନେ ସେ ଅଣ୍ଡର କହିଛୁ।
ମୁଁ ଶିଖେଇ ଦେବ, ଶିଖେଇ ଦେବ ନା।
ସେଇ ଧୋତି ଦେବି।
ଏଇ।
ଏ ଟିକେ ମୁଣ୍ଡଟା ନଗା ତ।
ଏଇ ଗୁଣ୍ଡରୁ ଇଏ କିସ ବେ?
ନନା ଲଗେଇ ଦେଇଛି।
ଇଏ କିସ? ଇଏ କିସ?
ମୁଣ୍ଡ ନଗା, ମା ଗୋଟ ନଗା।
ଏ କିସ ବେ?
ଜୁହାର।
ବୁଢ଼ା ଫୋନେ ବାହା ହବୁ।
କିଏ ଫୁଲ?
ଆମର ଏଇ ରୂପସା ଆସିଲା ଡାହାଣ ସାଇଡ୍ରେ ଯୋଉ ନୂଆ ମାର୍କେଟ କମ୍ପ୍ଲେକ୍ସଟା ହେଇଛି, 5-6 ବର୍ଷ ହବ।
ନନା, ଏଇଗା ସବୁ ତ ଚାଉଳ ଯେତିକି ଫୁଲ।
ହଁ। ତା ଆଗେ ଚାଉଳ ପୁରା।
ସେ ଚାଉଳର ଯାହା ଅଛି, ସେ ଫୁଲ ମୁଲ ଖୋଲି ଦେଇକି ଖାଲି ଚାଉଳ।
ସେ ଲୁଣ ମିଶେଇବୁନି?
ନା ନା, ଲୁଣ ହିଁ ମିଶେଇବି। ମୁଗ ଗା।
ଗୋଟେ ଜରି ସେଇଠି ଅଛି, ସେ ଜରିକି ପୁରେଇ ଦେଇକି ପରିବା ଫରିବା ନା ପରିବା ଉପରେ ପକେଇଦେଲେ ଆଉ ଗୋଟେ ଜରି ଆଣିଦେବ।
ପରିବାରେ ସେ ଚାଉଳ ପକେଇଦିବ।
ଚାଉଳ ପକେଇଦେବ, ଜରିକି ପକେଇଦେବ ଏଇଟା ମୁଗଟା।
ସେ କଦଳୀ ପୁରୀ ଦବ ଆଉ ତାକୁ କେମିତି ଖାଇବ? ଏ ମୋ ଆଖି
ସେଗୁଡ଼ା ଇଶାନ ଲାଗିବ।
କିଏ ପାନ?
ସେଗୁଡ଼ା ଇଶାନ।
ଏଇଠି ପାନ ଅଛି।
ସେଟା ଇଶାନ ନାଗିବ।
ଆଚ୍ଛା।
ବା ସେ ପାଛିଆ ଫୁଲ।
ଡଲାଟା।
ତା ଖଟର ଉପରେ ଶୋଇଗଲି।
ନନା ଟିକେ ସେ ଯାଇଛି, ଟିକେ ଆସୁ ମାର୍କେଟ।
ସେଇ ଯେ ଇଏ କରିଦେନି ମୁଁ।
ତ ଗାଇଜ୍, ଆଜି ବହୁତ ଦିନ ପରେ ମୁଁ ଲଙ୍ଗ୍ ଭିଡ଼ିଓ ବନାଉଛି। ଆଜି ବାବାଙ୍କର ଶ୍ରାଦ୍ଧ ଥିଲା। ପୂଜା ସରିଲା ପରେ ମୁଁ ମୋ ରୁମ୍କୁ ଏବେ ପଳାଇ ଆସିଲି। ମୋତେ ରୁମ୍ଟାକୁ ଟିକେ କ୍ଲିନ୍ ବି କରିବାର ଅଛି। ଆଉ କାଲି ହେଉଛି ମୋ ବାର୍ଥଡ଼େ। ଆଉ ଏଇଥର ମୋ ବାବାଙ୍କ ଶ୍ରାଦ୍ଧଟା ମୋ ବାର୍ଥଡ଼େ ପୂର୍ବ ଦିନ ପଡ଼ିଯାଇଛି। ଏ ଭାଇ, ମୁଁ ଏବେ ଡରିଗଲି। ଚଢ଼େଇ ଗୁଡ଼ା ଏତେ ଜୋରସେ ବୋବେଇଲେ, ମୁଁ ଭାବିଲି ହଠାତ୍ କ'ଣ ହେଇଗଲା। ତ କାଲି ଯେହେତୁ ମୋ ବାର୍ଥଡ଼େ ଅଛି, ତ ଆଜି ମୋତେ ବାରିପଦା ବି ଯିବାର ଅଛି, କାହିଁକିନା ମୋତେ କିଛିଟା ଜିନିଷ ବି ବାରିପଦାରୁ ଆଣିବାର ଅଛି। ତ ବହୁତ ସାରା ଜିନିଷ ରୁମ୍କୁ ସିଫ୍ଟ ବି କରିବାର ଅଛି। ମୁଁ ଏବେ ଫଟାଫଟ ରୁମ୍ଟାକୁ ଆଗ କ୍ଲିନ୍ କରିଦେବି, କାହିଁକିନା ମୋତେ ଆଉ ଟାଇମ୍ ବି ମିଳିବନି।
ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ପୁଣି ଯିବି ତଳକୁ, କିଛିଟା ଜିନିଷ ଯେଉଁଟା ଛୋଟ ଛୋଟ ଜିନିଷ ଗୁଡ଼ା ସେଇଟା ମୁଁ ନେଇ ଆସିବି। ଆଉ ଭାରି ଜିନିଷ ଗୁଡ଼ା ତ ମୁଁ ଜମାରୁ ବି ଟେକି ପାରୁନି, ମାନେ ଏକା ମୁଁ ପାରିବିନି ସେସବୁ ଜିନିଷ। ତାପରେ ପୁଣି ଆମର ସିଡ଼ିରେ ଆକ୍ଚୁଆଲି ରଲିଂ ଲାଗିନି, ଯଦି ଗଳି ପଡ଼ିବି ନା, ମୋ ବାର୍ଥଡ଼େ ପୁରା ମୋର ମରଣ ଦିନ ହେଇଯିବ। ତ ଛାଡ଼ ସେସବୁ କଥା, ମୁଁ ଏବେ ଚାଲିଲି ତଳକୁ।
ଏଇଟା ଦେବା।
ହଁ, ସେଇଟା।
ମିନ୍ କଣ ମନା କଣ?
ଆଜ୍ଞା, ବହୁତ ଭାରି ଅଛି ନା?
ମୁଁ କହୁଛି ସେ ବାଜିଗଲା ଟିକେ ଆଉ।
ଟିକେ।
ସେଇଟା କିଛି ହେଇନି, ସେଇଟା କିଛି ହେଇନି ନା, ସେ କିଛି ହଉନି ସେ।
ନା ନା, କିଛି ହେଇନି।
କିଛି ହେଇନି, ଟୋଟାଲ କିଛି ହେଇନି।
ଟିକେ ଖାଲି ବସିଥିବ।
ସେ କିଛି ହେଇନି, ଦେଖ, କିଛି ହେଇନି।
ନା ନା, କିଛି ହେଇନି। ତ ବାରିପଦାରେ ପହଞ୍ଚିକି ମୁଁ ସିଧା ପଳେଇ ଆସିଲି ସେଲନ୍, କାହିଁକିନା ମୋତେ ଟିକେ ହେୟାର କଟ୍ କରିବାର ଥିଲା। ପୁରା ହେୟାର କଟ୍ ତ ମୁଁ କରିନଥିଲି, ବାସ୍ ଫ୍ରଣ୍ଟ ଆଡ଼ୁ ଟିକେ ହିଁ କାଟିଥିଲି, କାହିଁକିନା ୟା ପୂର୍ବରୁ ଯେଉଁ ମୁଁ ହେୟାର କଟ୍ଟା କରିଥିଲି ସେଇଟା ନା ପୁରା ଏମିତି କର୍ଲ ହେଇକି ପଡ଼େ, ତ ସେଇଟା ବହୁତ ସୁନ୍ଦର ଦେଖାଯାଏ। ବାସ୍ ମୋତେ ଫ୍ରଣ୍ଟରୁ ହିଁ ଟିକେ ହେୟାର କଟ୍ କରିବାର ଥିଲା। ଏମିତିରେ ବି ମୁଁ ସର୍ଟ କରିଦେଇଥିଲି ୟା ପୂର୍ବଥର ଯେତେବେଳେ ମୁଁ ହେୟାର କଟ୍ କରିଥିଲି। ଆଉ ଯଦି ସାନ କରିଛି ନା, ମୋ ମା ମୋତେ ଘରେ ପୁରେଇବନି। ଏଇଠି ମୋର ବ୍ଲୋ ଡ୍ରାଏ ବି କରିଦେଲେ। ବ୍ଲୋ ଡ୍ରାଏ କରିସାରିଲା ପରେ ନା ଚୁଟିଟା ଟିକେ ବହୁତ ସୁନ୍ଦର ଦେଖାଯାଏ, ସିଲ୍କି ସିଲ୍କି ବି ହେଇଯାଏ। ତ ଏମିତି କିଛି ଥିଲା ମୋର ହେୟାର କଟ୍। କିଛି ତ ସେମିତି ହେୟାର କଟ୍ କରିନଥିଲି, ବାସ୍ ଫ୍ରଣ୍ଟରେ ହିଁ ଟିକେ ଟିକେ ହେଇ କରିଥିଲି। ହେଇବେ ମୁଁ ଅଣ୍ଡା ପିଠା ଖାଉଛି, ଭେଜ ମୋମୋ।
ଭେଜ ମୋମୋ କିଏ ଖାଏବେ?
ଭେଜ ମୋମୋ କିଏ ଖାଇବେ ପୁଣି କିଣିକି?
ନହେଲେ ମାଛର ମୋମୋ ତୁମେ
ମାଛର ମୋମୋ ଖାଇବି, ମାଛର ମୋମୋ।
ଭାଇ, ଗୋଟେ ମାଛ ମୋମୋ ପାଇଁ ବନେଇବ ହେଲା।
ମାଛ ମୋମୋ ଗୋଟେ।
ବେଙ୍ଗଲୀ ମାନେ ସବୁ ମାଛ ମୋମୋ ଖାଇବେ।
ତାକୁ ଦେଖ ଭାଇ, ତୁ ଏମିତି ଓଢ଼ଣା କେନ ହେଇଛୁ ବେ? ନୂଆ ବୋହୂ। ଗିଳି ଯାଅ, ଏକଲା ଏକଲା ଗିଳି ଯାଅ ଭାଇ, ମତେ ଡାକୁନାହାନ୍ତି, ମତେ ଦଉନାହାନ୍ତି।
ନବ?
ନା ଭାଇ, ତୋର ମଣ୍ଡା ପିଠା ମୁଁ ଖାଇବିନି। ସେଟା ମଣିଷ ଖାଆନ୍ତି ନା ବେ? ଭେଜ ମୋମୋ, ଭେଜ ମୋମୋ ମଣିଷ ଖାଆନ୍ତି କି ବେ?
ଭାଇ, କେତେ ଟେଷ୍ଟି ଭାଇ।
ଟେଷ୍ଟି।
ତାତିଛି, ମୁଁ ଧରି ବି ପାରୁନି ବେ।
ମୁଟି ଖାଇଯା।
ବହୁତ ତାତିଛି।
ଖାଇଯା ମୁଟି।
ଏକ ही लाइफ है, खाओ पियो मर जाओ।
ମର ଯାओ। ଏଇଟା ପାଇଁ ବୋଧେ ବଡ଼ ଦରକାର ଅଛି।
ନା। ମ୍ୟାଡ଼ାମ, ଗୋଟେ।
ଏଇଟାରେ ହିଁ ହେଇଯିବ।
ନା, ସେଟା 8 ବାଇ 8 ଗୁଡ଼ା ଆଣ, ସେଗୁଡ଼ା। ଠିକ ଅଛି ତ?
ତାପରେ ଅନୁ ମୁଁ ଆସିଥିଲୁ ମଦର୍ସ କେକ୍, ମୋ ବାର୍ଥଡେ କେକ୍ ନେବା ପାଇଁ। ମୁଁ ଏଇଠି ଅର୍ଡ଼ର ଦେଇଥିଲି ଆଉ ମୁଁ ଯେମିତି ତାଙ୍କୁ ଫଟୋ ପଠାଇଥିଲି, ପୁରା exact same to same cake ବନେଇକି ଦେଇଛନ୍ତି। ମାନେ ସେ ସୁନୀଲ ସାର୍ ସେଲୁନ୍ରେ ବି ଗୀତ ବାଜୁଥିଲା, ଏଇଠି ମଦର୍ସ କେକ୍ରେ ବି ଗୀତ ବାଜୁଥିଲା ବୋଲି ମୁଁ ଏଇଠି ଭଏସ୍ ଓଭର ଦେଉଛି। ଏଇଟା ହେଉଛି ନୂଆ ମଦର୍ସ କେକ୍। ଏଇଟାକୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ଆଗରୁ ମୁଁ ଥରେ ବି ଆସିନଥିଲି। ଆଉ କେକ୍ ଭାଇ ଏତେ ବଢ଼ିଆ ବନେଇଥିଲେ ଯେ କେକ୍ ଆଡ଼ୁ ମୋର ନଜର ଟୋଟାଲି ଏପଟକୁ ଆସିନଥିଲା। ସେ ଏଇପଟ ସାଇଡ଼୍ରେ ଏତେ ଆସ୍ଥେଟିକ୍ ଲାଗୁଥିଲା। ସେଇଠି ଅନୁର ମୋର ପ୍ଲାନିଂ ହେଇଗଲା କି ଆମେ କେବେ ଗୋଟେ ଆସିବା ଏଇଠିକି ଆଉ ସୁନ୍ଦର ସୁନ୍ଦର ଫଟୋ କ୍ଲିକ୍ କରିବା ଆଉ ଗିଳିକି ବି ଯିବା। ମୁଁ କହିଲି, ହଁ, ତୋର ତ ଖାଲି ଗିଳିବା ଚିନ୍ତା, ଆଉ କ'ଣ ଚିନ୍ତା କି ତୋର? ଚଷମା କେଞ୍ଚିଗଲା ମୁହଁରେ। ମୋଟା ଲୋକମାନେ ଆଉ କେମିତି ଦେଖାଯିବେ କି ମୁଟକି ମୋଟି। ତ ଯେହେତୁ ମୁଁ ଦୁଇଟା କେକ୍ ଅର୍ଡ଼ର ଦେଇଥିଲି, ସେଇ ଦୁଇଟା କେକ୍ ପ୍ୟାକିଂ ହେବା ଭିତରେ ଆମେ ଦୁଇ ଜଣ ଏଇଠି ଟିକେ ମଜାମସ୍ତି କରୁଥିଲୁ, ଉଗ୍ରିମାତ ହେଉଥିଲୁ। ତାପରେ କେକ୍ ନେଇକି ମୁଁ ପଳାଇ ଆସିଲି ଘରକୁ। ଭାଇ, ସ୍ପାଇଡରମ୍ୟାନ୍, ସ୍ପାଇଡରମ୍ୟାନ୍, ଏଇ ସ୍ପାଇଡରମ୍ୟାନ୍, ଇଏ କିସ ବେ? ଇଏ କିସ ବେ? ହଁ, ଧାଇଲା। ବିକି ଭାଇ, ଶସ୍ତା ବ୍ଲଗର ଟିକେ ରୋଷ୍ଟ କର, ମତେ ଭଲ ଲାଗେ। ସତ କଥା କୁହ ନା, 16 ସୋମବାର କରୁଛ ନା ତୁମେ?
ଆଉ କେହି ସବୁ ବର୍ଷ ମାନ।
ହଁ, ଶ୍ରାବଣ ମାସ। ନା ବେ, 16 ସୋମବାର କରୁଛ। ତ ଗାଇଜ୍, ଏବେ ମୁଁ ଆସିକି ଘରେ ପହଞ୍ଚିଲି। ମାନେ ଦିନ ସାରା ଏପଟ ସେପଟ ହେଇକି ମୁଁ ବହୁତ ଥକି ଯାଇଛି। ଘରେ ଆସିକି ପହଞ୍ଚିଲି, ମମି ସାଙ୍ଗେ ସାଙ୍ଗେ ମୋ ପାଇଁ ଖାଇବା ବାଢ଼ିଦେଲା, ଖାଇଲି ମୁଁ। ଯେହେତୁ ଆମ ଘରେ ଆଜି ବାବାଙ୍କର ଶ୍ରାଦ୍ଧ ପୂଜା ଥିଲା, ତ ସେଥିପାଇଁ ଘରେ ମମି ବି ବହୁତ ସାରା ଖାଇବା ବି ବନେଇଥିଲା। ଆଉ ମୁଁ ଦିନ ସାରା କିଛି ଖାଇନି ଲିଟରାଲି, ମାନେ ମାନେ ପାଣି ବୋଧେ ମୁଁ ଖାଲି ଏଇଠୁ ଘରୁ ଜଷ୍ଟ ବାହାରିକି ଯାଇଥିଲି, ଥଣ୍ଡା ପାଣି ପିଇକି ଯାଇଥିଲି। ଆଉ ସେଠି ଗଲା ପରେ, ବାରିପଦାରେ ପହଞ୍ଚିଲା ପରେ ଟିକେ କାମ ଥିଲା, ସେଗା ସବୁ ସାରିଲି। ମେନ୍ କଥା ହେଲା ମୋତେ କେକ୍ ଆଣିବାର ଥିଲା। କାଲି ମୋତେ ଜମାରୁ ବି ଟାଇମ୍ ହେବନି, ଯାଇକି କେତେବେଳେ ମୁଁ କେକ୍ ନେଇକି ଆସିବି। ତ ସେଇପାଇଁ ଆଜି ହିଁ ମୋତେ ଯିବା ପାଇଁ ପଡ଼ିଲା ବାରିପଦା। ଯାଇକି ମୁଁ ନେଇକି ଆସିଲି କେକ୍। ଆହୁରି ବହୁତ ସାରା କାମ ଥିଲା। ସାଙ୍ଗମାନେ ଆମେ ଟିକେ ବୁଲାବୁଲି କଲୁ, ମଜାମସ୍ତି ଟିକେ କଲୁ। ଆଉ ବାହାରେ ମୁଁ ସେମିତି କିଛି ଖାଇ ବି ନଥିଲି, ମାନେ ଦିନ ସାରା ଉପାସ, ଭୋକରେ ପୁରା ମୋର ବେଣ୍ଡ ବାଜିଯାଇଛି। ଏବେ ହିଁ ଜଷ୍ଟ ଆସିକି ମୁଁ ପହଞ୍ଚିଲି ଆଉ ମୋର ଟୋଟାଲି ପେସେନ୍ସ ନାହିଁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ହଁ ଗାଇସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ମୁଁ ଏତିକି କହିବି, ପ୍ଲିଜ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ସୋ ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ବ୍ଲଗ୍ରେ। ଟାଟା, ବାଏ ବାଏ।